ଯିବ ଶ୍ରୀମନ୍ଦିର, ପ୍ରସ୍ତୁତ ନିଆଳି ମାଧବ ଅଞ୍ଚଳ। କଟକ ଜିଲ୍ଲା ନିଆଳିର ମାଧବାନନ୍ଦ ଜୀଉ ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। ଆମ ଉତ୍କଳୀୟ ସଂସ୍କୃତିରେ ପରିଚିତ ମାନବୀୟ ଲୀଳାର ଠାକୁର ଶ୍ରୀ ଜଗନ୍ନାଥ ନୀତିକାନ୍ତିରେ ମାମୁଁ ଘର ପରମ୍ପରାର ପୁନଃ ପ୍ରଚଳନର ଗୁରୁତ୍ୱ ଅଛି। ଆଦ୍ୟ କାଳରୁ ମାଧବାନନ୍ଦ ଜୀଉ ମନ୍ଦିର ତରଫରୁ ପ୍ରତିବର୍ଷ ପୋରୁଆଁ ଭାର ଶ୍ରୀମନ୍ଦିରକୁ ଯାଉଥିଲା ଏବଂ ଜୀଉମାନଙ୍କ ସେବାରେ ଲାଗୁଥିଲା। କାଳକ୍ରମେ ଏହି ପ୍ରଥା ବନ୍ଦ ହୋଇଯାଇଥିଲା। ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ପ୍ରସ୍ତାବ କ୍ରମେ ନିଆଳି ଅଞ୍ଚଳର ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଓ ମାଧବାନନ୍ଦ ଜୀଉ ବିକାଶ ପରିଷଦ ସେହି ପ୍ରଥାକୁ ବିଗତ 3 ବର୍ଷ ଧରି ପୁନଃ ପ୍ରଚଳନ କରିଛନ୍ତି। ଆସନ୍ତା ମାସ 15 ତାରିଖ ମଙ୍ଗଳବାର ଦିନ ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ପୋରୁଆଁ ଭାର ଯିବ। ଶ୍ରୀଜୀଉମାନଙ୍କ ଲାଗି ଅଙ୍ଗବସ୍ତ୍ର, ଏଣ୍ଡୁରି ପିଠା, ଅରୁଆ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଓ ବିଭିନ୍ନ ପ୍ରକାରର ଫଳ ଭାର ଦିଆଯାଏ। ଏହି ଭାରକୁ ଏକ ସୁସଜ୍ଜିତ ରଥରେ ନିଆଯିବା ସହିତ 50 ଦଳ ସଂକୀର୍ତ୍ତନ ମଣ୍ଡଳୀ, 100 ଦଳ ପାଇକ ଆଖଡ଼ା, ଘଣ୍ଟ ଘଣ୍ଟା, ଢୋଲ ମହୁରୀ ଓ ବିଭିନ୍ନ ପ୍ରକାରର ଲୋକ ନୃତ୍ୟ ଏହି ଶୋଭାଯାତ୍ରାରେ ସାମିଲ କରାଯାଇଥାଏ। ନିଆଳି ଯାଦବ ସଂଘ ତରଫରୁ 1 ଲକ୍ଷ ଆରିସା ପିଠା ବଡ଼ ଦାଣ୍ଡରେ ବଣ୍ଟାଯିବାର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ସମସ୍ତ ଭାର ସାମଗ୍ରୀ ଶ୍ରୀମନ୍ଦିରକୁ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିବା ପାଇଁ ମାଧବାନନ୍ଦ ଜୀଉ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ମୋର ସମ୍ମାନ, ମୋତେ ଭାରି ଖୁସି ଲାଗୁଛି। 2016ଠୁ ଆମେ ହାଉସ୍ ମିଟିଂ କରୁଥିଲୁ ସେଇ ବଉଳ ତଟରେ। 18ଟାରେ ବି ଖରାବେଳେ ବସି ବସି କଲୁ, କିଛି ହେଉନଥିଲା। 19ରୁ ପିକଅପ୍ ନେଲା ତ୍ରିନାଥ ସାର୍। ସେଥିରେ ସମସ୍ତେ ଭରପୁର ସାହାଯ୍ୟ କଲେ। ଆଉ ନ୍ୟାୟବ୍ରତକୁ ବେଶୀ ଶ୍ରେୟ ଦେଉଛି, ଯେଉଁଟା ଆମେ କରିପାରୁନଥିଲୁ ସେ କରିଦେଲା, ଏ ଯେଉଁ ଆଙ୍କରିଂଟା। ଯୋଗୀ ଭାଇ, ତ୍ରିନାଥ ବାବୁ, ଆମେ ଆଉ କହୁଛି ଗୋଟେ କର୍ତ୍ତା ମୋତେ ମିଳିଗଲା। ମୁଁ ବୁଲୁଥିଲି ନିଆଳିର ମାଫିଆମାନଙ୍କୁ ନେଇକି ଆକୁ କେମିତି ଅଷ୍ଟିମ୍ କରାହେବ। ଟ୍ରଷ୍ଟ ବୋର୍ଡ଼ ସାଙ୍ଗେ ମୋର ସମ୍ପର୍କ ନଥିଲା। କପାସରୁ ଗୋଟେ ଲୋକ ତାଙ୍କ ଭେଟେନାରୀ ଅଫିସ୍ ଯାଇଥିଲା, କହିଲା ଏଇ ସରୋଜ ନାୟକ, ତାଙ୍କ ଫାଇଲରେ ମୁଁ ଗୋଟେ ଥିଲି ଭାଇ କମ୍ପ୍ୟୁଟର ନା, ଏଇ ସରୋଜ ନାୟକ ହେଉଛି ଶାସନ ପଦାର, ସିଏ ବର୍ତ୍ତମାନ ପୋଢ଼ୁଆ ଷ୍ଟିମ୍ରେ ବ୍ୟସ୍ତ ମାଧବଙ୍କର। ମୋତେ କହୁଛି ସଂକୀର୍ତ୍ତନ ବାବୁ ଠିକ୍ କର, ପୋଢ଼ୁଆ କରିବାକୁ ଯିବା ନା। ସେଇ ଲୋକଟା ମୋର ଦରକାର, ତା ଟେଲିଫୋନ୍ ନମ୍ବରଟେ ମୋତେ। ମୁଁ ସାଙ୍ଗରେ କଥାବାର୍ତ୍ତା କଲି। ମୁଁ ଆସି ଖରାବେଳେ ପହଞ୍ଚିଲି 2017 ମସିହାରେ। ଖରାରେ ସେ ରେସ୍ପଣ୍ଡ କେହି କଲେନି। ତ୍ରିନାଥ ବାବୁ, ମୁଁ, ଅଶୋକ ଭାଇନା, ଆମେ ତିନି ଚାରି ଜଣ ବସିକି ଯାଉ। ଯାହା ହଉ, 19ରେ ନ୍ୟାୟବ୍ରତ ବାବୁ, ଯୋଗୀବାବୁଙ୍କ ସମ୍ପୂର୍ଣ୍ଣ ସହଯୋଗରେ, ଆପ୍ରାଣ ସହଯୋଗରେ ହେଲା। ଆଉ ଗୋଟେ ପୁରୀ ବଡ଼ଦାଣ୍ଡରେ ଗୋଟେ ବଡ଼ କଥା ହେଇଛି, ମାମୁଁ ଘରୁ ପିଠା ଯାଉଛି, ଯେଉଁଟା ସମ୍ଭବ ହେଇଛି ଯୋଗୀ ସକାଶେ। ମିନିମମ୍ ଆମ ଅଞ୍ଚଳର 1000 ଲୋକଙ୍କ ଘରକୁ ମେସେଜ ଯାଇଛି ଯେ ମାମୁଁ ଘରୁ ପିଠା ତିଆରି ହେଉଛି। ବଡ଼ଦାଣ୍ଡରେ ଯେତିକି ହେବା କଥା ଟିଭି ଚ୍ୟାନେଲ୍ କହିସାରିଛି ବାରମ୍ବାର ଯେ ଦ୍ୱିତୀୟ ଗୋଟେ ମିନି ରଥଯାତ୍ରା ଭ୍ରମ ସୃଷ୍ଟି କଲା ମାଧବର ପୋଢ଼ୁଆ ଶ୍ରୀ ମନ୍ଦିର। ପ୍ରଥମ ବର୍ଷ କଥା କହୁଛି, ହେଇସାରିଛି। ଆମେ ଆକୁ କେମିତି ବଳବତ୍ତର କରିବା, ଗୋଟେ କେମିତି ନିୟନ୍ତ୍ରଣ କରିବା, ଗୁଡ଼ାଏ ବଢ଼େଇ ଦେଲେ ଆମେ ଭବିଷ୍ୟତରେ କାଳେ ନ କରିପାରିବା। ସେ ତ ମୋର ପ୍ରସ୍ତାବ ଯେ ଇଏ ଗୋଟେ ଧାର୍ମିକ ସଂସ୍ଥା, ପ୍ରାଚୀ ତୀର୍ଥରେ ତଟରେ ମଠ ମନ୍ଦିରର ଅଭାବ ନାହିଁ। ଏଥିରେ ମଠାଧୀଶମାନଙ୍କୁ ସାମିଲ କଲେ ଆଉ ଟିକେ ଆମେ ପରିପୁଷ୍ଟ ବୋଲି।
ଆରେ ପାଟ ଗଣ୍ଠିଲି ଥୁଅ, ଭାର ସଜାଡ଼ି ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ। ପଢୁଆ ହେବ ପରା ମୋ କାଳିଆ ଦିଅ, କାଳିଆ ଦିଅ। ଆରେ ପାଟ ଗଣ୍ଠିଲି ଥୁଅ, ଭାର ସଜାଡ଼ି ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ। ପଢୁଆ ହେବ ପରା ମୋ କାଳିଆ ଦିଅ, କାଳିଆ ଦିଅ। ଆରେ ପାଟ ଗଣ୍ଠିଲି ଥୁଅ, ଭାର ସଜାଡ଼ି ଦିଅ, ପଢୁଆ ହେବ।
ପରା ମୋ କାଳିଆ ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ, କାଳିଆ ଦିଅ। ଆରେ ପାଟ ଗଣ୍ଠିଲି ଥୁଅ, ଭାର ସଜାଡ଼ି ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ, କାଳିଆ ଦିଅ। ଆରେ ପାଟ ଗଣ୍ଠିଲି ଥୁଅ, ଭାର ସଜାଡ଼ି ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ, କାଳିଆ ଦିଅ। ଆରେ ପାଟ ଗଣ୍ଠିଲି ଥୁଅ, ଭାର ସଜାଡ଼ି ଦିଅ, ପଢୁଆ ହେବ ପରା ମୋ କାଳିଆ ଦିଅ।
ସରସି ଜଗଦା ଶଙ୍ଖଚକ୍ରାଣିं ଦିବଂ ପଦ୍ମାଂ ଦର୍ଶେ କନକକଳଶं ମେଘ ବିଦ୍ୟୁତ୍ପ୍ରାସं ବାମେ ଶୃଙ୍ଗं ତନୋ ବିରଳା କଳ୍ପମାଂ ଶ୍ଲେଷଲୋ ବା ଏକୀଭୂतं ବପୁରବତୁଅ ପୁଣ୍ଡରୀକାକ୍ଷ ଲକ୍ଷ୍ମୀ ଦୁର୍ଗା ମାଧବ। ଏ ଧାନଟା ନୈବେଦ୍ୟ ଯେତେବେଳେ ପକେଇବୁ।
ପ୍ରସାଦ ସାହୁ, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକର ଆମର ଯେଉଁ ଅଛି ରାଧା ଗୋବିନ୍ଦ ଜୀଉ ସଂକୀର୍ତ୍ତନ ମହାମଣ୍ଡଳ ବିରିବାଟି, ତାର ମୁଁ ହେଉଛି ଉପସଭାପତି। ଆମର ଇଏ ଯେଉଁ ନୂଆ କାର୍ଯ୍ୟକ୍ରମ ଆମେ ଖବର ପାଇକିରି ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମର 42 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ଆସିକି ଯେଉଁ ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। ଆଉ ଇଏ ଯେଉଁ ନବ ନବ ଉନ୍ମେଷଶାଳୀ ପ୍ରଜ୍ଞାନ ଦିଗନ୍ତ ବିସ୍ତାରୀ ଝଲକ ସୃଷ୍ଟି ହେଇଛି, ଏଥିରେ ଆମେ ବହୁତ ମାନେ ଖୁସି ହେଇଛୁ ଏବଂ ଜଗନ୍ନାଥଙ୍କ କାମରେ ଆମେ ନିଜକୁ ସାମିଲ କରିବା ପାଇଁ ଆମେ ସଂକଳ୍ପ କରିଛୁ।
ସରୋଜ ନାୟକ, ସଂଯୋଜକ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ, ଜଗତସିଂହପୁର। ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ପ୍ରସ୍ତାବ କ୍ରମେ ମାଧବାନନ୍ଦ ଜୀଉ ବିକାଶ ପରିଷଦ ତରଫରୁ ଶ୍ରୀଜୀଉମାନଙ୍କୁ ପୋଢ଼ୁଆଁ ଅଷ୍ଟମୀ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୀତିକାନ୍ତି ହଜାର ବର୍ଷ ଧରି ଶ୍ରୀମନ୍ଦିରରେ ବିଲୁପ୍ତ ହୋଇଯାଇଥିଲା, ସେଥିପାଇଁ କାରଣ ଯାହା ହେଉନା କାହିଁକି, ସେଇ ବିଲୁପ୍ତ ନୀତିକାନ୍ତିକି ପୁଣି ଉଜ୍ଜୀବିତ କରିବା ପାଇଁ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ମାଧବାନନ୍ଦ ବିକାଶ ପରିଷଦର ସହଯୋଗରେ ପ୍ରୟାସ ଆରମ୍ଭ କରିଛି। ଚଳିତ ବର୍ଷ ଆଜିର ଯେଉଁ ବୈଠକ ବସିଛି, ଚଳିତ ବର୍ଷର ପୋଢ଼ୁଆଁ ଅଷ୍ଟମୀ ପ୍ରସ୍ତୁତି ବୈଠକ ଆଜି ସମଗ୍ର ପ୍ରାଚୀ ତୀର୍ଥ, ପ୍ରାଚୀ ଅଞ୍ଚଳ, ପ୍ରାଚୀର ଅବବାହିକା ଆଜି ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି ଯେ ଆମେ ଶ୍ରୀଜୀଉଙ୍କୁ ପୋଢ଼ୁଆଁ କରିବୁ, ବଡ଼ଦେଉଳରେ ଦିଅଁମାନଙ୍କୁ ପୋଢ଼ୁଆଁ କରିବୁ। ସେଥିପାଇଁ ନିଆଳି ଅଞ୍ଚଳର ଯାଦବ ସଂଘ 1 ଲକ୍ଷ ଆରିସା ପିଠାର ଆୟୋଜନ କରିଛି। ବଡ଼ଦାଣ୍ଡରେ ମାମୁଁ ଘର ତରଫରୁ ପିଠା ବଣ୍ଟା ହେବ। ରତ୍ନବେଦୀରେ ଥିବା 6ଟି ଦିଅଁଙ୍କ ପାଇଁ ଖଣ୍ଡୁଆ ପାଟ ଯାଉଛି, ଭାର ଯାଉଛି, ପୋଢ଼ୁଆଁ ଭାର, ଫଳ, ନଡ଼ିଆ, ବିରି, କଦଳୀ, ଗୁଡ଼ ସାମଗ୍ରୀ। ବାକି 50 ଦଳ ସଂକୀର୍ତ୍ତନ ଦଳ ସାଙ୍ଗରେ ଯାଉଛନ୍ତି। ପାଇକା ଆଖଡ଼ା 10 ଦଳ, ନଉଡ଼ି ଖେଳ ଆଉ ବାଡ଼ି ଖେଳ ଇଏ 10 ଦଳ, ଘଣ୍ଟ, ଘଣ୍ଟା, ଢୋଲ, ମହୁରୀ ବାଜା, ଛତି, ପତାକା, ଗୋଟେ ମହା ଆଡ଼ମ୍ବରରେ ପୋଢ଼ୁଆଁ ଅଷ୍ଟମୀ ପାଳନ କରିବା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏଇ ପୋଢ଼ୁଆଁ ଅଷ୍ଟମୀ ମାନବୀୟ ଜଗନ୍ନାଥଙ୍କର ମାନବୀୟ ଲୀଳାରେ ପୋଢ଼ୁଆଁ ଅଷ୍ଟମୀ କାର୍ଯ୍ୟକ୍ରମ ବହୁ ବର୍ଷ ଧରି ବନ୍ଦ ଥିଲା। ଜଗନ୍ନାଥ ପୋଢ଼ୁଆଁ ଅଷ୍ଟମୀ ଦିନ ନୂଆ ବସ୍ତ୍ର ପିନ୍ଧୁନଥିଲେ। ଇଏ ଯେତେବେଳେ ଆମେ ଜାଣିପାରିଲୁ, ସେଇ ବର୍ଷଠାରୁ ଆମେ ଚିନ୍ତା କଲୁ ଯେ ଜଗନ୍ନାଥଙ୍କୁ ଆମେ ପୋଢ଼ୁଆଁ ଅଷ୍ଟମୀରେ ନୂତନ ବସ୍ତ୍ର ପିନ୍ଧେଇବା। ଆମ ଓଡ଼ିଆ ଘରେ ସମସ୍ତେ ଯିଏ ବଡ଼ ସିଏ ପୋଢ଼ୁଆଁ ହେଉଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରରେ ପୋଢ଼ୁଆଁ ନୂଆ ବସ୍ତ୍ର ପିନ୍ଧୁନଥିଲେ। ଆମେ ଏଇ ଛୋଟିଆ ପ୍ରୟାସ କରୁଛୁ। ଆଶା କରୁଛୁ ଏଇ ପ୍ରୋଗ୍ରାମ ସାରା ଓଡ଼ିଶାର ଜନମାନସରେ ପ୍ରଭାବ ପକାଇବ। ଗୋଟେ ବଡ଼ ସାନର ପରମ୍ପରା, ଯେଉଁ ପୋଢ଼ୁଆଁ ଅଷ୍ଟମୀର ପରମ୍ପରା, ଜଗନ୍ନାଥ ମନ୍ଦିରରେ ଯେଉଁ ବିଲୁପ୍ତ ପରମ୍ପରା, ସେ ଉଜ୍ଜୀବିତ ହେଇଛି। ମୁଁ ଭାରି ଖୁସି। ଆଉ ଏଇ ଜନସାଧାରଣଙ୍କ ସକ୍ରିୟ ସହଯୋଗ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପୁରୀର ଆମକୁ ଯିଏ ସାହାଯ୍ୟ କରିଛନ୍ତି, ଆଡ଼ଭୋକେଟ୍ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏକି ଜଗନ୍ନାଥ ସେନାର ଆବାହକ, କବି ବଦ୍ରି ମିଶ୍ର।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।